ଆୟେ ଜଗନ୍ନାଥ, 12 ବର୍ଷ ଯାଏ ତୁମେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ଜଳ ତୁମ୍ଭକୁ ନ ମିଳିବ। ମୁଇଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବ ତେବେ କାଳିଆ ଗଞ୍ଜନ। ଏତେ ବୋଲି ଲକ୍ଷ୍ମୀ ଦେବୀ ଶାପ ଦେଇ ଗଲେ ଦେଉଳୁ ବାହାର।
ଆମେ ତ ହେଲୁ ଘରର ଗୃହିଣୀ, ଆସି ବୟସ ବି ସରିଆ ସରି ହେଲାଣି। ଆଉ ଆମେ ଜାଣିଛୁ ଘରର ଗୃହିଣୀ ଘରେ ମାଣବସା କରନ୍ତି। ଯେହେତୁ ଆମେ ଆଜି ଆମର ପେଟ ପାଟଣା ପାଇଁ ଆଜି ପିଲାମାନଙ୍କୁ ଖାଦ୍ୟ ଯୋଗାଇ ପାରୁନୁ କି ଅଭାବ ଅସୁବିଧା ହେବାରୁ ଏଇଥିରେ ଆମେ ମୁଣ୍ଡ ବିକିଛୁ। ତେଣୁକରି ଯେତିକି ପଇସା ଆମକୁ ସରକାର ଦେଉଛନ୍ତି, ଆମର ସେଥିରେ ପିଲାମାନଙ୍କୁ ଆମେ ଦେଇପାରୁନୁ। ତେଣୁକରି ବାଧ୍ୟ ହେଇକି ଆମେ ଆସି ରାଜରାସ୍ତାରେ ଲକ୍ଷ୍ମୀ ମାଆଙ୍କୁ ପୂଜା କରୁଛୁ। ଆଉ ବା ଆମେ ଆସି ଦୀର୍ଘ 22 ବର୍ଷ ହେଇଗଲାଣି ଆମେ ଚାକିରି କଲାଣୁ। 250 ଟଙ୍କାକୁ ପ୍ରଥମେ ଆମେ ନିଯୁକ୍ତି ହୋଇଥିଲୁ। ଧୀରେ ଧୀରେ ସରକାର ଆମକୁ ଦେଇ ଦେଇ ଏବେ 3750ରେ ଅଟକିଛନ୍ତି। ସେତିକିରେ ତ ଆମ ପେଟ ପୁରୁନାହିଁ। ତେଣୁକରି ଆମେ ବାଧ୍ୟ ହୋଇ ଦୁଃଖ ଜଣାଇବାକୁ ସରକାରଙ୍କୁ ଆପତ୍ତି କଲୁ। ଆଉ ସରକାର ଯେହେତୁ ନ ଶୁଣିଲେ, ଆମେ ସଂସାର ତ୍ୟାଗ କରି ପିଲା ଛୁଆଙ୍କୁ ଫୋପାଡ଼ି ଦେଇ ଆଜି ମା ଲକ୍ଷ୍ମୀଙ୍କର ବ୍ରତ ପୂଜା କରିବା ପାଇଁ ଆମେ ଘରେ ଆମେ ବାଧ୍ୟ ହୋଇ ଆସି ରାଜରାସ୍ତାରେ ଆମେ ମା ଲକ୍ଷ୍ମୀଙ୍କୁ ଆହ୍ୱାନ କରୁଛୁ। ଆଉ ସରକାର ଯଦି ଆମ ଦୁଃଖ ନ ବୁଝିବେ, ଆମେ କ'ଣ କରିପାରିବୁ? ଆଉ ବାକି ଆମର 22 ବର୍ଷ ହେଲା ଚାକିରି କରିବା ପରେ ଆମର କେତେ ବର୍ଷ ବି ଥିବ, ରିଟାୟାର୍ଡ଼ ସମୟ ଆସିଲାଣି। ଆମେ ଯଦି ରିଟାୟାର୍ଡ଼ ସମୟକୁ ଆମେ ବୁଢ଼ୀ ହେଇଯିବୁ, ଆଜିକାଲିର ପୁଅ ବୋହୂ ଯେମିତି ନିର୍ଯାତନା ଦେଉଛନ୍ତି, ଆମେ ଭବିଷ୍ୟତକୁ କ'ଣ କରିପାରିବୁ? ସରକାର ଆମ ପାଇଁ କ'ଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ନହେଲେ ଆମେ କ'ଣ କରିବୁ? ବୟସ ବେଳେ ଅଙ୍ଗନବାଡ଼ି କାମ ନିଯୁକ୍ତି ହେଲୁ, ଖଟିଲୁ, ଦେଶ ପାଇଁ ସେବା କଲୁ, ଯେତିକି ଆମକୁ ସରକାର ନିୟମ ଦେଲେ କରିବା ପାଇଁ। ଆମ ବୟସ ସରିଲା ବେଳକୁ ଯଦି ଆମକୁ କିଛି ନ ମିଳିଲା ଆମର ପାରିଶ୍ରମିକ, ଆମେ ସେତେବେଳେ ପୁଅ ବୋହୂ ଠାରୁ ନିର୍ଯାତନା ପାଇବୁ, ଲାଷ୍ଟକୁ ଆମେ ଆତ୍ମହତ୍ୟା ହିଁ କରିବୁ। ମୋର ହେଉଛି ଏଇଟା ଶେଷ କଥା। ନିଶ୍ଚିତ ରହିଛି, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି। ଶୁଣୁନାହାନ୍ତି ବୋଲି ଆମେ ସବୁ ପଛକୁ ପକେଇ ନେଇକି ଆଜି ନିରାଶ୍ରୟ ହେଇକି ଏଇଠି ରାସ୍ତାରେ ଆଶ୍ରୟ ନେଇଛୁ। ଆଉ ସରକାର ଯାହା କରିବେ, ଆମର ତ ଆଉ କିଛି ବଳ ନାହିଁ ନା। ଆମେ ହାତ ପାତିକି ଖାଦ୍ୟ ମାଗିବୁ, ଭିକ ମାଗିବୁ, କିନ୍ତୁ ଦାତା ଯଦି ଆମକୁ ଦାନ ନ କଲେ ଆମେ କ'ଣ କରିପାରିବୁ? ନିରାଶ ହେବୁ। ତେଣୁକରି ଆମେ ସରକାରଙ୍କ ଉପରେ ବହୁତ ଆଶା, ଭରସା, ବିଶ୍ୱାସ ବି ରଖିଛୁ, ଏଯାକେ ବି ରଖିଛୁ। ତେଣୁକରି ଯାହା କରିବେ ସରକାର କରିବେ। ଆଉ ସେ ତ ଆମର ବାପା ମା ସବୁ କିଛି ନା। ଯଦି ଆମର ଏଭଳି ବୟସରେ ଯଦି ଆମକୁ ସରକାର ଆଉ ଦୁଃଖ ଦେବାକୁ ଚାହିଁବେ, ଆମେ ଆଉ କ'ଣ କରିପାରିବୁ? ନିରୁପାୟ ହେବୁ। ଶେଷକୁ କ'ଣ କରିବୁ? ଆତ୍ମହତ୍ୟା ହିଁ ଆମର ହେବ ଶ୍ରେୟସ୍କର।
ଘରର ଲକ୍ଷ୍ମୀ ହେଲେ ବୋହୂ। ସେଇ ବୋହୂମାନେ ଯେତେବେଳେ ରାଜରାସ୍ତାରେ ବସିଲେ, ସରକାର ଆମ କଥା ଶୁଣିଲେନି। ତେଣୁ ବାଧ୍ୟ ହେଇକି ଆମେ ଆମ ଘରର ଲକ୍ଷ୍ମୀ ମାଆଙ୍କୁ ଆମେ ରାଜରାସ୍ତାରେ ବସି ଦେଇଛୁ ଆଜି। କାରଣ ମା ଆମେ ବି ଗୋଟେ ଗୋଟେ ଲକ୍ଷ୍ମୀ, ଆମେ ରାଜରାସ୍ତାରେ ବସିଛୁ, ଆମ ମା ବି ଆମ ସାଙ୍ଗରେ ବସିଛନ୍ତି। ପ୍ରଥମେ ହେଲା ପରିବାର, ପରିବାର ପାଇଁ ଖାଦ୍ୟ ଦରକାର। ସରକାର ଆମ କଥା ଶୁଣିଲେନି, ଖାଦ୍ୟ ତ ପାଇବୁନି, ଆଉ ପରିବାର କ'ଣ ଦେଖିବୁ? ତେଣୁ ବାଧ୍ୟ ହେଇକି ମାଆକୁ ଧରିକି ରାଜରାସ୍ତାରେ ବସିଛୁ। ସରକାର ଯଦି ଆମକୁ ସହାୟ ନ ହୁଅନ୍ତି, ତାହେଲେ ଆମେ ଏମିତି ବସିଛୁ, ବସିବୁ, ଆଉ କ'ଣ କରିବୁ? ଆଉ ଆମର ଏଠି ପୂଜା କହିଲେ ଆଉ କ'ଣ କରିବା? ମାଣବସା ତ ସମସ୍ତଙ୍କ ଘରେ ଅଛି, କିନ୍ତୁ ଘରେ ତ ଆଉ ରହିପାରିବାନି କି ପୂଜା କରିପାରିବାନି। ତେଣୁକରି ଗୋଟେ କାମ କରିବା, ଆମେ ଏଇଠି ପୂଜା କରିବା, ମାଆଙ୍କୁ ଆମେ ଡାକିବା। ମା ଯଦି ଆମ ଗୁହାରି ଶୁଣିଲେ, ତାହେଲେ ନିଶ୍ଚିନ୍ତ ଭାବରେ ସରକାରଙ୍କର ଆମ ପ୍ରତି ଟିକେ ଦୟା ଆସିବ ଆଉ ସରକାର ଆମ ନିବେଦନକୁ ଗ୍ରହଣ କରିବେ। କାରଣ ମା ତ ରାଜରାସ୍ତାରେ, ମାଆଙ୍କ ମା ବି ରାଜରାସ୍ତାରେ, ତାହେଲେ କେଉଁ ନାରୀ ସମ୍ମାନ ପାଇଲା, କେଉଁ ମା ସମ୍ମାନ ପାଇଲା? ସରକାରଙ୍କ ଏଇଟା ଗୋଟେ ମିଥ୍ୟା ଗୁଜବ, ଏଇଟା ସତ୍ୟ ନୁହଁ। କାରଣ ସତ୍ୟ ହେଇଥିଲେ ଯେତିକି ଦିନ ହେଲାଣି ମା ମାନେ ବସିଲେ, ସରକାର ବି ଜାଣିସାରନ୍ତି, କାରଣ ତାଙ୍କ ଘରେ ବି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଉଛି। ସେ ଜାଣିଛନ୍ତି ଯେ ଏଇଟା ଆମର ଓଡ଼ିଆମାନଙ୍କର ବଡ଼ ପରମ୍ପରା ଆଉ ବହୁତ କାର୍ଯ୍ୟ ବି। ଏ କାର୍ଯ୍ୟ ସମୟରେ ଏ ମା ମାନେ ଆସି ରାଜରାସ୍ତାରେ ବସିଲେ, ତାଙ୍କ ଘରେ ପୂଜା ହେଇପାରିଲାନି, ମାଆଙ୍କୁ ଅବହେଳା କରାଗଲା। ଏଥିପାଇଁ ଦାୟୀ ଏଇ ସରକାର। ମାଆଙ୍କୁ ଆମେ ଗୋଟେ ଦିନ, ମା ତ ହେଉଛନ୍ତି ଅନ୍ନଦାତ୍ରୀ ନା, ମା ଟିକେ ଆମ ମୁଖ୍ୟମନ୍ତ୍ରୀଙ୍କ କଣ୍ଠରେ ବିଜେ କରନ୍ତୁ, ଯାହାଫଳରେ ସେ ଆମ ପାଇଁକି ଟିକେ ତାଙ୍କର ଅନ୍ନ ସଂସ୍ଥାନ ଆସୁ, ଅର୍ଥାତ୍ ସିଏ ଆମେ କେମିତି ବଞ୍ଚିବୁ, ଆମ ପରିବାର କେମିତି ବଞ୍ଚିବ, ସେଥିପାଇଁ ସେ ଆମକୁ ସାହାଯ୍ୟ କରନ୍ତୁ। ମା ଦୟା କରିକି, ମୁଁ ମାଆଙ୍କ ପାଖରେ ବହୁତ ବାରମ୍ବାର ବି ଗୁହାରି ଏଇ ଗୋଟେ କରୁଛି, ମା ଲୋ ଟିକେ ଆମକୁ ସାହାଯ୍ୟ କର ମା, ଆମ ସରକାରଙ୍କ କଣ୍ଠରେ ଟିକେ ବିଜେ କର ମା, ଆମକୁ ଦୟା କର ମା। ସରକାରଙ୍କ ଟିକେ ନିଦ ଭାଙ୍ଗୁ, ନାରୀମାନଙ୍କୁ ଏମିତି ନିର୍ଯାତନା ଦିଅନ୍ତୁ ନାହିଁ।
ଏମିତି ନାରୀ ନିର୍ଯାତନା ଯୋଗୁଁ ରାବଣ ବଧ ହେଇଥିଲା। ତେଣୁକି ନାରୀର ନିଶ୍ୱାସ ହେଉଛି ନାଗସାପ ନିଶ୍ୱାସ ଆମ ଓଡ଼ିଆ ଭାଷାରେ। ତେଣୁକି ନାରୀମାନଙ୍କୁ ଏମିତି କଷ୍ଟ ନ ଦିଅନ୍ତୁ। ନାରୀମାନେ ଏତେ କଷ୍ଟ ସହିଲେ ମାନେ ତାଙ୍କ ପାଟିରୁ ଅଭିଶାପ ବାହାରିବ, ଆଉ ଅଭିଶାପର ଫଳ ତ ଆପଣମାନେ ଜାଣିଛନ୍ତି, ଆମେ ଆଉ କ'ଣ ବା କହିବୁ।
ଜଗନ୍ନାଥ ବନ୍ଧୁ ସୀତା ଘର ଯିବେ, ତାଙ୍କୁ ଦେଖି ପିତା ମତେ ସମର୍ପିଣ ଦେବେ। ସାପ ଦେବା ଫଳ ମୋ ହୋଇବ ଅକାରଣ, ଦରିଦ୍ର ନୋହିବେ ପ୍ରଭୁ ଦେବ ଭଗବାନ। ଏଡ଼େ ବୋଲି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ, ବିଶ୍ୱକର୍ମାକୁ ଯେ ମାଏ ମନେ ସୁମରିଲେ।
ବୈକୁଣ୍ଠପୁରରେ ବିଶ୍ୱକର୍ମା ରହିଥିଲା,
ସ୍ମରଣ ମାତ୍ରକେ ଆସି ଛାମୁରେ ମିଳିଲା। ଆଜ୍ଞା ହେଉ ମତେ ଲକ୍ଷ୍ମୀ ମହାମାଇ, ଶୁଣି ଆଜ୍ଞା ଦେଲେ ବିଶ୍ୱକର୍ମାକୁ ଯେ ଚାହିଁ। ଚଣ୍ଡାଳୁଣୀ ଅପବାଦ ରେ ବିଶ୍ୱକର୍ମା କେ ଚଳିଗଲା, ତିନି କୋଶ ମୁଖରେ କଲା।
ହୀରା ଲୀଳାବତୀ
ଚାହିଁ ଖଞ୍ଜାଇଲେ, ଗଣ୍ଠି ସ୍ଥଳେ ଅନେକ ମୁକୁତା ଲଗାଇଲେ। ପ୍ରବାଳର ସ୍ତମ୍ଭ ମାନ ତହିଁରେ ରଚିଲେ। ଅଷ୍ଟବେତାଳଙ୍କୁ ଡାକି ଦେବୀ ଆଜ୍ଞା ଦେଲେ, ଅଷ୍ଟବେତାଳରେ ତୁମେ ଶିବ 60 ପାଉଠି ଭୋଗ ଭୁଞ୍ଜିବ ଯେ ତହିଁ, 13 ପଉଟି ବ୍ୟଞ୍ଜନ ଖାଇବ ହର୍ଷ ହୋଇ। ଶାଗ ମୁଗ ମଧୁରୁଚି ତିକ୍ତ କାଞ୍ଜି ରାଇ ଆମ୍ବିଳ ଖାଇ।
ଆମର ଓଡ଼ିଆ ଘରର ବୋହୂମାନେ ମାଣବସା ଘରେ କରି ଘରେ ରହିବା କଥା, କିନ୍ତୁ ଆମେ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନେ ନିଜର ଗୁଜୁରାଣ ମେଣ୍ଟାଇବାକୁ ଯେଉଁ ସଂସ୍ଥାରେ ଅଛୁ, 7500 ଟଙ୍କା ସରକାର ଯାହା ଦେଉଛନ୍ତି ତାହା କିଛି ନୁହେଁ। କିନ୍ତୁ ଜଣେ ଦିନ ମଜୁରିଆ ଯଦି ଦିନେ ବିଲକୁ ଯାଉଛି, ସେ 350 ଟଙ୍କା, 450 ଟଙ୍କା କିମ୍ବା 500 ଟଙ୍କା ବି ଏମିତି ଧରିକିରି ଆସୁଛି। ସେଥିପାଇଁ ଆମେ ଆମର ହକ୍ ସରକାରଙ୍କ ଠାରୁ ଛଡ଼ାଇ ଆଣିବାକୁ ଆଜି ରାଜରାସ୍ତାରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ହକ୍ ନ ଦେଇଛନ୍ତି, ଆମେ ରାଜରାସ୍ତାରୁ ଉଠିବୁ ନାହିଁ। ପରମ୍ପରା ବଡ଼ ସତ, କିନ୍ତୁ ଆମ ପେଟ ତ ପଡ଼ିଯାଉଛି। ଆମେ ପରମ୍ପରାକୁ ଦେଖିଲେ ବଞ୍ଚିବୁ କେମିତି?
ଆଜି ହେଉଛି ମାଣବସା ଗୁରୁବାର। ଗୁରୁବାରରେ ଆମେ କିନ୍ତୁ ସବୁ କାମ ଛାଡ଼ି ଏଠି ଆସି ମାଣ ବସେଇଛୁ। କାହିଁକି ନା ଆମର ଏଇ ଯେଉଁ କର୍ମ କରୁଛୁ, ଆମେ ଅଙ୍ଗନବାଡ଼ି କାମ କରୁଛୁ, ସେଥିରେ ସରକାର ଆମର ପେଟ ପୁରିବା ପାଇଁ ଦରମା ଗଣ୍ଡାକ ଦେଉନାହାନ୍ତି। ଆଉ ମଧ୍ୟ ଅନେକ ଆମେ ଯେଉଁ ଅଙ୍ଗନବାଡ଼ି ଅଛନ୍ତି, ତାକୁ ଦୁଇ ଭାଗ କଲାବେଳେ ରଖିଛନ୍ତି, ଗୋଟେ ମିନି ଅଙ୍ଗନବାଡ଼ି ଆଉ ମେନ୍ ଅଙ୍ଗନବାଡ଼ି। ମିନି ଅଙ୍ଗନବାଡ଼ିର କାର୍ଯ୍ୟକ୍ରମ ବହୁତ କଷ୍ଟ କରିବାକୁ ପଡ଼ୁଛି। ସେଥିରେ ମାନେ ଦରମା କମ, ସହାୟିକା ନାହିଁ ଏବଂ ଗାଁ କଲ୍ୟାଣ ସମିତିର କାମ କରିବା ପାଇଁ ପଡ଼ୁଛି। ଯେମିତି ଆଶା ବି ଯେଉଁ ଜାଗାରେ ନାହିଁ, ମୋର ମଧ୍ୟ ମୋ ସେଣ୍ଟରରେ ଆଶା ନାହିଁ, ମୁଁ ନିଜେ ଆଶାର ଯେଉଁଠି କାମ ପଡ଼ୁଛି ତାକୁ ବି ମଧ୍ୟ କରିବାକୁ ପଡ଼ୁଛି। ସେଥିପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ୁଛି। କିନ୍ତୁ ଆମର ଦରମା 5000, ଆମେ ସେଥିପାଇଁ ବହୁତ କଷ୍ଟ ହେଉଛି। ତେଣୁ ଆମେ ଏଇ ଠାକୁରାଣୀଙ୍କୁ ଯଦି ଘରେ ଡାକୁଛୁ, ଏତେ ବର୍ଷ ହେଲାଣି ଘରେ ଡାକୁଛୁ, ମାନେ ଦରମା ମଧ୍ୟ କାହିଁ ବଢ଼ଉନାହାନ୍ତି। ଆଜି ଆମେ ବ୍ଲକ ସାମ୍ନାରେ ରାଜରାସ୍ତାରେ ମଧ୍ୟ ଏମିତି ମାଣବସା କାମ କରି ଠାକୁରାଣୀଙ୍କ ପାଖେ ନିବେଦନ କରୁଛୁ, ମା ଠାକୁରାଣୀ ଟିକେ ସରକାରଙ୍କ କଣ୍ଠରେ ଦୟା କରନ୍ତୁ, ଆମର ଦରମା ବଢ଼ାନ୍ତୁ ଏବଂ ଯେ ଆମର ଦାବି ଗୁଡ଼ିକ ପୂରଣ କରନ୍ତୁ। ଆଉ
ଆରେଞ୍ଜମେଣ୍ଟ କରିଛୁ ଆମେ ଆଜି ଆମ ଘରେ ବସେଇବା କଥା, ମାଣ ବସେଇବା କଥା ଘରେ, କିନ୍ତୁ ଆଜି ବାଧ୍ୟ ହେଇକି ଏଇଠି କରିଛୁ ଯେ ନା ଆମେ ଭାବୁଛୁ ଆମେ ତ ଏଇଠି 28 ତାରିଖରୁ ଆଜିକି ବସି ଆସିଲାଣୁ ଯେ ଆଉ ଘରକୁ କାହିଁ ଯାଇକି ମାଣ ବସେଇବୁ, ଏଇଠି ଆମେ ମାଣ ବସଉଛୁ। ଏଇଠି ଆମେ ପାଖରୁ କେଉଁଠି କାହାଠାରୁ ମାଗିକି ଆଣିଲୁ ଫୁଲ, ବଜାରରୁ କିଣି ଆଣିଲୁ, ଆମର ସବୁ ଆସବାବ ଠାକୁରଙ୍କର ଜିନିଷ ସବୁ ଆଣିକି ସବୁ ଆରେଞ୍ଜ କରିକି କରୁଛୁ। ଆଉ ଆମର ପରମ୍ପରା ଆଜି ଗୁରୁବାର ମାଣବସା, ଆମେ ସେ ପରମ୍ପରାଟାକୁ ବଜାୟ ରଖିବୁ ନା ନାହିଁ? ଠାକୁରଙ୍କୁ ଆମେ ଏଇ ଆମର କର୍ତ୍ତବ୍ୟ କରୁଛୁ ଏଇ ଜାଗାରେ।
ଆମେ ଆମ କର୍ତ୍ତବ୍ୟ କରୁଛୁ କହ,
ଆଉ
ସରକାର ତାଙ୍କ କର୍ତ୍ତବ୍ୟ କରନ୍ତୁ।
ସରକାର ବି ତାଙ୍କ କର୍ତ୍ତବ୍ୟ କରନ୍ତୁ, ଆମେ ଆମ କର୍ତ୍ତବ୍ୟ କଲୁ, ସରକାର ବି ତାଙ୍କ କର୍ତ୍ତବ୍ୟ କରନ୍ତୁ। ଯେହେତୁ 7500 ଟଙ୍କାରେ ଆଜିକୁ 22 ବର୍ଷ ହେଲା 75,000 କାମ ଯୋଗ ମାନେ ଦେଉଛନ୍ତି। 75,000 ଆଜିର ଦିନରେ କୌଣସି ୱାର୍କର କି କୌଣସି ଶ୍ରମିକ କି କେଉଁ ଶ୍ରେଣୀର ଲୋକ 75,000 କାମ 7500 ଟଙ୍କାରେ କରିକି ଦେଖାନ୍ତୁ। ମାନେ ସରକାର ବି ସେତିକି କାମରେ ନିଜେ ଅଙ୍ଗେ ଲିଭାନ୍ତୁ, ସେତିକି କାମଟା ସେତିକି ପଇସାରେ ଅଙ୍ଗେ ଲିଭାନ୍ତୁ, ଜାଣିବେ।
କେତେ ଆପଣଙ୍କର ଡିମାଣ୍ଡ କ'ଣ ରହିଛି?
ଆମର ଡିମାଣ୍ଡ ଅଛି ମାନେ ଅଙ୍ଗନୱାଡ଼ି ୱାର୍କରଙ୍କର 18,000 ଟଙ୍କା ଆଉ ହେଲ୍ପରମାନଙ୍କର 9,000 ଟଙ୍କା। ତାପରେ ମିନି ଅଙ୍ଗନୱାଡ଼ି ୱାର୍କରଙ୍କୁ ନିୟମିତ କରାଯାଉ, ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ନିୟମିତ କରାଯାଉ, ମେନ୍ ଅଙ୍ଗନୱାଡ଼ି କର୍ମୀ ଘୋଷଣା କରାଯାଉ।
ସରକାରୀ ମାନେ
20 ବର୍ଷ ହେଲା ଇଏ ଯେଉଁ ଅଙ୍ଗନବାଡ଼ି ସଂସ୍ଥା ଚାଲିକି ଆସିଛନ୍ତି, ଆପଣ ଆଗରୁ ଦାବି କରିଛନ୍ତି ନା ଇଏ ପ୍ରଥମ ଥର କରୁଛନ୍ତି?
ବହୁବାର ବହୁବାର।
ନା, ଆମର ଆଗରୁ ବହୁତ କରୁ ମାନେ ଦାବି କରିଥିଲୁ, କିନ୍ତୁ ମାନେ ବିଗତ 5 ବର୍ଷ ହେଲାଣି ସେ ଆମ କଥା ଶୁଣୁନାହାନ୍ତି। ଆମର ଆଉ ଧୈର୍ଯ୍ୟ ନାହିଁ, ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ବସିଛୁ ଆଉ ବସିବୁ, ସବୁ ବନ୍ଦ ହେଇଯାଉ।
ଆହେ ଜଗନ୍ନାଥ, 12 ବର୍ଷ ଯାଏ ତୁମେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ଜଳ ତୁମ୍ଭକୁ ନ ମିଳିବ। ମୁଇଁ ଚାଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବ ତେବେ କାଳିଆ ଗଞ୍ଜନ। ଏତେ ବୋଲି ଲକ୍ଷ୍ମୀ ଦେବୀ ଶାପ ଦେଇ ଗଲେ, ଦେଉଳୁ ବାହାର ଯାଉଅଛି ହୀନ ଲକ୍ଷଣୀ ହୋଇ, ମୋର ଦେଉବେ ମାନେ ଆସୁଛ କି ପାଇଁ?
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.